ରସଗୋଲା ତ ବହୁତ ଥର ବନେଇଥିବେ ଆପଣମାନେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚାଉଳର ରସଗୋଲା। ଚାଉଳର ରସଗୋଲା ଘରେ ଆପଣ କେମିତି ପରଫେକ୍ଟ ବନେଇ ପାରିବେ, ତାର ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରିଛି। ଚାଲନ୍ତୁ ରେସିପିକୁ ଫୁଲ୍ ଦେଖି ନିଅନ୍ତୁ। ଭିଡ଼ିଓକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସ୍ପଞ୍ଜି ଆମର ରସଗୋଲା ବନିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖି ନିଅନ୍ତୁ, ଆପଣମାନଙ୍କୁ ସବୁ ସେୟାର କରିଛି ଏଇ ଭିଡ଼ିଓରେ। ତେବେ ଚାଲନ୍ତୁ ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ପ୍ରଥମେ ତ ଚାଉଳର ରସଗୋଲା ବନେଇବା ପାଇଁ ଏଠି ମୁଁ ନେଇଛି ଅଧା କପ୍ ଅରୁଆ ଚାଉଳ। ଆପଣମାନେ ଗୋଟେ ମେଜରିଂ କପ୍ ନେଇଯିବେ, ନାହିଁ ତ ଆପଣଙ୍କ ପାଖରେ ଯଦି ଆପଣମାନେ ଗ୍ଲାସ୍ ପିଉଥିବା ଗ୍ଲାସ୍ ବା ଆପଣମାନେ ଯେଉଁ ଚା ପିଅନ୍ତି ଚା କପ୍, ସେଥିରେ ମଧ୍ୟ ଆପଣମାନେ ମେଜର କରିପାରିବେ। ଏଇଠି ମୁଁ ମିକ୍ସିଂ ଜାର୍ ନେଇଛି, ସବୁତକ ଏଇ ଚାଉଳ ଦେଇଦେଉଛି। ଏଇଠି ମୁଁ ଅରୁଆ ଚାଉଳ ନେଇଛି, ଆପଣମାନେ ମନେ ରଖିବେ ଅରୁଆ ଚାଉଳ ନେଇପାରିବେ, ନାହିଁ ତ ଆପଣମାନେ ବାସୁମତୀ ଚାଉଳ ଯଦି ଥିବ ତାକୁ ବି ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଧ୍ୟାନ ରଖିବେ ସଫା ଚାଉଳ ହେଇଥିବା ଦରକାର। ଏଇଠି ଦେଖନ୍ତୁ ମିକ୍ସିଂ ଜାର୍ରେ ମୁଁ ଭଲ ଭାବରେ ଏହାକୁ ପିସି ନେଇଛି। ଆପଣମାନେ ଏଇଠି ଧ୍ୟାନ ରଖିବେ ଚାଉଳର ଗୁଣ୍ଡକୁ ପୁରା ଫାଇନ୍ ପେଷ୍ଟ କରିନେବେ। ଆଉ ଯଦି ଆପଣଙ୍କ ଏଇଠି କିଛି ଖଦରା ଲାଗୁଥାଏ ତାହେଲେ ଆପଣମାନେ ଏଇଠୁ ଚଲେଇ ପାରିବେ। ତ ଏଇଠି ମୁଁ ଭଲ ଭାବରେ ପେଷ୍ଟ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ଦେଖନ୍ତୁ ମୁଁ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ ଏଇଠି ମୁଁ ଦେଇଦେଉଛି ଗୋଟେ କପ୍ କ୍ଷୀର। ଯେଉଁ କପ୍ରେ ଆପଣମାନେ ମାପିକି ଅଧେ କପ୍ ଚାଉଳ ନେଇଥିବେ ସେଇ କପ୍ରେ ଗୋଟେ କପ୍ କ୍ଷୀର ନେବେ। ଗୋଟେ କପ୍ କ୍ଷୀର ଆ ପାଇଁ ବହୁତ କାଫି। ଏଇଠି ଦେଖନ୍ତୁ କ୍ଷୀରକୁ ଗରମ କରିବା ପାଇଁ ଛାଡ଼ିବା। ଏଇଠି ମୁଁ ଭଲ ଫ୍ଲେଭର ପାଇଁ ଏଇଠି ଦେଇଦେଉଛି ଗୁଜୁରାତିର ଗୁଣ୍ଡ। ଏଇଠି ନିଶ୍ଚିନ୍ତ ଦେବେ, ଭଲ ଫ୍ଲେଭର ଆସିବ ଆମର ମିଠାରେ। କ୍ଷୀରକୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଦେଖନ୍ତୁ ଭଲ ଭାବରେ କ୍ଷୀରକୁ ଗୋଳେଇ ନେଇଛି। ଆଉ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀର ଆମର ହାଲକା ଗରମ ହେଇଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିକି ତା ଦେହରେ ବାକି ତକ ଜିନିଷ ଆଡ଼୍ କରିବା। ଏଇଠି ଦେଖନ୍ତୁ କ୍ଷୀରରେ ବଏଲ୍ ଆସିଗଲାଣି। ଏଇଠି ମୁଁ ଗୋଳେଇ ନେଇଛି। ଏଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିଦେବା। ବନେଇକି ରଖିଥିବା ଚାଉଳର ଗୁଣ୍ଡକୁ ଆମେ ଆଡ଼୍ କରିବା। ଗ୍ୟାସ୍କୁ ଧ୍ୟାନ ରଖନ୍ତୁ, ଏଇଠି ଗ୍ୟାସ୍କୁ ଅଫ୍ କରିକି ହିଁ ଆପଣମାନେ ଚାଉଳର ଗୁଣ୍ଡକୁ ଆଡ଼୍ କରିବେ, ନାହିଁ ତ ଚାଉଳ ଗୁଣ୍ଡ ଆମର କ୍ଷୀରକୁ ଜଲ୍ଦି ସୋକ୍ କରିନେଇଥାଏ, ତେବେ ଆମର ଚାଉଳ ଗୁଣ୍ଡ ବହୁତ ଟାଇଟ୍ ବନିଯିବ। ଆପଣମାନେ ଗ୍ୟାସ୍କୁ ଏଇଠି ଧ୍ୟାନ ରଖିକି ଗ୍ୟାସ୍କୁ ଅଫ୍ କରିନେବେ। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଆପଣମାନଙ୍କୁ ଯଦି ଏଇଠି ଲାଗେ ଆପଣଙ୍କ ଡୋଟା ଡ୍ରାଏ ହେଉଛି, ତାହେଲେ ଆପଣମାନେ ଏଇଠି ଗରମ କ୍ଷୀର ମଧ୍ୟ ଆଡ଼୍ କରିପାରିବେ, କିଛି ଟେନସନ୍ ନେବାର ନାହିଁ। ଆପଣମାନେ ଏଇଠି ଗରମ କ୍ଷୀର ଆଡ଼୍ କରିବେ, କିନ୍ତୁ ଗ୍ୟାସ୍କୁ ଅନ୍ କରିବେନି। ସେଇ ଗ୍ୟାସ୍ ଅଫ୍ରେ ହିଁ ଆପଣମାନେ ଗରମ କ୍ଷୀରକୁ ଆଡ଼୍ କରିକି ଏହାକୁ ଭଲ ଭାବରେ ମିକ୍ସ କରିବେ, ଆପଣମାନଙ୍କୁ ଯେତିକି ଦରକାର ଭଲ ଭାବରେ ଡୋ ବନେଇବା ପାଇଁ। ଏଇଠି ଦେଖନ୍ତୁ ଡୋ ଆମର ଭଲ ଭାବରେ ବନିଯାଇଛି। ମୁଁ ହାତରେ ଆପଣମାନଙ୍କୁ ଦେଖାଉଛି, ଏଇଟା ବହୁତ ଗରମ ଅଛି। ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଘୋଡ଼େଇକି ଏଇଠି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। ଭଲ ଭାବରେ ତା ଭିତରେ ବି ଚାଉଳର ଗୁଣ୍ଡ ଆମର ଭଲ ଭାବରେ ସେଟ୍ ହେଇଯିବ ବା କୁକ୍ ହେଇଯିବ। ଏଇଠି ଦେଖନ୍ତୁ 5 ମିନିଟ୍ ପରେ ମୁଁ ଏବେ ଡୋକୁ କାଢ଼ି ଆଣିଛି। ଯେଉଁ ଜାଗାରେ ଭଲକି ଆମେ ତାକୁ ଚକଟି ପାରିବା ସେଇଭଳିଆ ଖୋଲା ଜାଗାକୁ ଆମେ ନେଇ ଆସିବା ଡୋକୁ। ତ ଡୋ ଏଇଠି ହାଲକା ହାଲକା ଗରମ ଅଛି। ସେଇ ସମୟରେ ମୁଁ ଏଇଠି ଭଲ ଭାବରେ ଦେଖନ୍ତୁ ମୁଁ ମସ୍କୁଛି। ଆପଣମାନଙ୍କୁ ଯେମିତି ଭିଡ଼ିଓରେ ଦେଖାଉଛି ଆପଣମାନେ ସେମିତି ହିଁ ଭଲ ଭାବରେ ତାକୁ ଚକଟିକି ମସ୍କିବେ, ଯାହାଫଳରେ ଆମର ଯେଉଁ ବଲ୍ସ ବନିବ ନା ତା ଦେହରେ ଭଲ ଭାବରେ ବନିଯିବ, ଯେମିତି କୌଣସି ବି କ୍ରାକ୍ ରହିବନି। କ୍ରାକ୍ ରହିଲେ ଆମର ଯେତେବେଳେ ଆମେ ତାକୁ କୁକ୍ କରିବା ସେଟା ଫାଟିବା ଷ୍ଟାର୍ଟ ହେଇଯିବ, ବିଲକୁଲ ବି ସ୍ପଞ୍ଜି ବନିବନି ବା ଭଲ ଆମର ରସଗୋଲା ବିଲକୁଲ ବି ବନିବନି। ଏଇଠି ଦେଖନ୍ତୁ 15 ମିନିଟ୍ ପାଖାପାଖି ଭଲ କି ଚକଟିଲା ପରେ ଏଇଠି ମୁଁ ଦେଉଛି ବେକିଂ ପାଉଡ଼ର। ଆପଣମାନେ ବେକିଂ ପାଉଡ଼ର ଦେବେ, ବେକିଂ ସୋଡ଼ା ବିଲକୁଲ ବି ଦେବେନି। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ଟାଇଟ୍ ବନିଯିବ ବଲ୍ସ, ଭଲ ବନିବନି। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ଯେଉଁ ସ୍ପଞ୍ଜି ଯେମିତି ରସଗୋଲା ବନିଥାଏ ନା ସେମିତି ହିଁ ବନିବ। ଆଉ ଏଇଠି ଦେଇଦେଇଛି ଅଧ ଚାମଚ ଘିଅ, ଦେଶୀ ଘିଅ ଏଇଠି ମୁଁ ଦେଇଛି ଅଧ ଚାମଚ, ଆପଣ ନିଶ୍ଚିତ ଦେବେ। ଦେବା ଦ୍ୱାରା ଆମର ରସଗୋଲାରେ ଗୋଟେ ମଶ୍ଚର ଆସିଯାଇଥାଏ। ମଶ୍ଚର ରହିବା ନିହାତି ଦରକାର, ନ ରହିଲେ ନା ଆମର ରସଗୋଲା ଫାଟିବା ଷ୍ଟାର୍ଟ ହେଇଯିବ। ପ୍ରଥମରୁ ଆମେ ଚକଟି ଥିଲେ 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ବେକିଂ ପାଉଡ଼ର ଆଉ ଘିଅ ଦେଇସାରିଲା ପରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଚକଟି ନେଇଥିଲି। ଆପଣମାନେ ଏଇଟାକୁ ଧ୍ୟାନ ରଖିକି ଭଲ ଭାବରେ ଡୋକୁ ଭଲ ଭାବରେ ଚକଟିକି ମସ୍କିବେ, ଯେ ପର୍ଯ୍ୟନ୍ତ ତା ଦେହରୁ ଆପଣମାନଙ୍କୁ ଅଏଲି ନ ଲାଗିଥିବ ହାତକୁ। ଏଇଠି ଦେଖନ୍ତୁ ଭଲ ଭାବରେ ମୁଁ ଗୋଟେ ଗୁଳା କାଢ଼ିକି ବନେଇ ନେଉଛି ରସଗୋଲା ସାଇଜ୍ର। ଏଇଠି ମନେ ରଖନ୍ତୁ ଚାଉଳ ରସଗୋଲା ଯେହେତୁ ଆମେ ବନାଉଛେ ସେ କୁକ୍ ହେବାକୁ ସମୟ ଲାଗିଥାଏ। ଆପଣମାନେ ବଡ଼ ବଡ଼ ବନାଇବେନି, ଏଇଠି ଛୋଟ ଛୋଟ ସାଇଜ୍ର ବନେଇ ନେବେ। ଆମର ଛେନାର ଆମେ ବଲ୍ ବନାଉନେ, ତ ଛେନାର ବନେଇଥିଲେ ଆପଣମାନେ ଯେଉଁ ସାଇଜ୍ରେ ପଛେ ବନେଇଥିଲେ ସେ ଜଲ୍ଦି କୁକ୍ ହେଇଯାଇଥାନ୍ତା। ଆମେ ଯେହେତୁ ଚାଉଳରେ ବନାଉଛେ ଆପଣମାନେ ଏଇଟା ଧ୍ୟାନ ରଖିବେ। ତେବେ ଏଇଠି ଦେଖନ୍ତୁ ସବୁତକ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା।
ଏଇଠି ଦେଖନ୍ତୁ, ଚାଷନୀ ବନାଇବା ପାଇଁ ମୁଁ ଏଠି ବସେଇ ନେଇଛି ଗୋଟେ କଢ଼େଇ। ତ କଢ଼େଇରେ ମୁଁ ଏଠି ଚାଷନୀ ବନେଇବି। ଏଇଠି ନେଇଛି ଗୋଟେ କପ୍ ଚିନି। ଯେଉଁ କପ୍ରେ ଆମେ ମାପିକି ନେଇଥିଲେ କ୍ଷୀର, ସେଇ କପ୍ରେ ମୁଁ ନେଇଛି ଗୋଟେ କପ୍ ଚିନି। ଆପଣମାନେ ଯେଉଁଥିରେ ବି ମାପିକି ନେଇଥିବେ କ୍ଷୀର, ସେଇଥିରେ ହିଁ ଗୋଟେ କପ୍ ଚିନି ଦେଇଦେବେ। ତେବେ ଯେତିକି ଚିନି ଦେବା, ସେତିକି ତାର ଡବଲ୍ ଦେବା ଆମେ ପାଣି। ଏଠି ମୁଁ ଦେଇଛି ଗୋଟେ କପ୍ ଚିନିରେ 5 କପ୍ ପାଣି। ଆପଣମାନେ ଏଠି ଧ୍ୟାନ ରଖନ୍ତୁ, ଗୋଟେ କପ୍ ଚିନିରେ ଏଠି 5 କପ୍ ଆପଣମାନେ ପାଣି ଦେଇଦେବେ, ତେବେ ଯାଇକି ଆମର ରସଗୋଲାର ଚାଷନୀ ବହୁତ ଭଲ ଭାବରେ ବନିବ। ଏଇଠି ଦେଉଛି ଭଲ ଫ୍ଲେଭର ଆସିବା ପାଇଁ ଗୁଜୁରାତିର ଗୁଣ୍ଡ, ଆପଣମାନେ ନିଶ୍ଚିତ ଦେବେ। ଯଦି ଆପଣମାନଙ୍କ ପାଖରେ ଯଦି କେଶର ଥାଏ, ତ ତାକୁ ମଧ୍ୟ ଆପଣମାନେ ଏଇଠି ଦେଇପାରିବେ। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଇଠି ମନେ ରଖନ୍ତୁ, ହାଇ ଫ୍ଲେମ୍ରେ ଚାଷନୀ ଆମର ବନେଇବେ। ହାଇ ଫ୍ଲେମ୍ କରିକି ଯେ ପର୍ଯ୍ୟନ୍ତ ଚିନି ଭଲ ଭାବରେ ମେଲ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ଚଲେଇବେ। ପାଖାପାଖି ଆମକୁ ଏଇଠି 2ରୁ 3 ମିନିଟ୍ ଲାଗିବ ହାଇ ଫ୍ଲେମ୍ରେ। ଏଇଠି ଦେଖନ୍ତୁ, ଭଲ ଭାବରେ ଚିନି ମେଲ୍ଟ ହେଇଗଲାଣି, ଆଉ ହାଲକା ହାଲକା ତଳକୁ ଦେଖାଯାଉଛି। ଆଉ କିଛି ସମୟ ମୁଁ ଆକୁ ଭଲ ଭାବରେ ଫୁଟେଇ ନେଉଛି। ଏଇଠି ଦେଖନ୍ତୁ, ପାଖାପାଖି ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏଇଠି ମୁଁ ଆଉ ଥରେ ଚଲେଇ ନେଉଛି। ଆପଣମାନେ ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖିପାରୁଥିବେ, ଭଲ ଭାବରେ ଆମର ଚାଷନୀ ବନିଗଲାଣି। ଏଇ ଷ୍ଟେଜ୍ରେ ଆମେ ଦେଇଦେବା ଆଗରୁ ବନେଇ ରଖିଥିବା ବଲ୍ସକୁ। ଏଇଠି ଦେଖନ୍ତୁ, ଚାଉଳର ବଲ୍ସକୁ ମୁଁ ଦେଇଦେଉଛି ସବୁତକ। ଆପଣମାନେ ଏଇ ଷ୍ଟେଜ୍ରେ ଦେଇଦେବେ, ଆଉ ଆଠାରୁ ବେଶୀ ଚାଷନୀକୁ ଗାଢ଼ା କରିବେନି। ଚାଷନୀ ବାସ୍ ଭଲ ଭାବରେ ବନିଗଲେ ବା ଚାଷନୀର ଯେତେବେଳେ ଆମେ ଚିନି ଦେଇଥିବେ, ସେ ଚିନି ସବୁ ଯାକ ଆମର ଯେତେବେଳେ ମେଲ୍ଟ ହେଇଯିବ, ଆମର ପାଣି ସହିତ ଭଲ ଭାବରେ ମିଶିଯିବ, ଗୋଟେ ବଏଲ୍ ଆସିଯିବ ବା ଆପଣମାନେ ସେଇ ଷ୍ଟେଜ୍ରେ ହିଁ ଆପଣମାନେ ଦେଇଦେବେ। ଏଇଠି ଦେଖନ୍ତୁ, ବଲ୍ସ ସବୁ ତଳେ ହିଁ ବସିଛି। ଯେ ପର୍ଯ୍ୟନ୍ତ ଇଏ ଭଲ ଭାବରେ କୁକ୍ ନ ହେଇଛି, ସେ ଉପରକୁ ଉଠିବନି। ଏଇଠି ଦେଖନ୍ତୁ, ଭଲ ଭାବରେ କୁକ୍ ହେବା ଷ୍ଟାର୍ଟ ହେଇଗଲାଣି। ବଲ୍ସ ଗୁଡ଼ା ସବୁ ଉପରକୁ ଉଠିବା ଷ୍ଟାର୍ଟ ହେଇଗଲାଣି। ଏମିତି ଆପଣମାନେ 5 ମିନିଟ୍ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ କୁକ୍ କରିବେ, ଯେ ପର୍ଯ୍ୟନ୍ତ ଆପଣଙ୍କୁ ନ ଲାଗିଛି ଯେ ବଲ୍ସ ଆମର ଭଲ ଭାବରେ ସିଝି ନ ଯାଇଛି। ଏଇଠି ଦେଖନ୍ତୁ, ମଝିରେ ମଝିରେ 2 ମିନିଟ୍ 2 ମିନିଟ୍ ଛାଡ଼ିକି ମୁଁ ଆକୁ ଭଲ ଭାବରେ ମଝିରେ ମଝିରେ ଗୋଳେଇ ନେଉଛି। ପାଖାପାଖି ଏଇଟା ଲାଗିଛି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଇଏ ଭଲ ଭାବରେ କୁକ୍ ହେବା ପାଇଁ। ଆପଣମାନେ ଏଇଠି ପେସେନ୍ସ ରଖିକି 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଚେକ୍ କରୁଥିବେ ମଝିରେ ମଝିରେ। ଯେବେ ଆପଣଙ୍କୁ ଫିଲ୍ ହେବ ଏଇଟା ଭଲ ଭାବରେ ବନିଯାଇଛି, ଆପଣମାନେ ସେଇ ଷ୍ଟେଜ୍ରେ ଗ୍ୟାସ୍କୁ ଅଫ୍ କରିନେବେ। ଏଇଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି ଆଉ ଘୋଡ଼େଇ ଦେଇକି ଥଣ୍ଡା ହେବାକୁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ଅଧଘଣ୍ଟା ଥଣ୍ଡା ହେଇଗଲା ପରେ ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି ଚାଉଳର ରସଗୋଲା ଆମର କେତେ ବଢ଼ିଆ ମଜାରେ ବନିଛି। ମୁଁ ଆପଣମାନଙ୍କୁ ପାଖରୁ ଆଣି ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ବନିଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ନରମ ଆମର ରସଗୋଲା ଏଠି ବନିକି ତିଆରି ହେଇଯାଇଛି। ତେବେ ଚାଲନ୍ତୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ ତ କରିବେ ଆଉ ଆପଣଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମଧ୍ୟରେ ଢେର ସାରା ସେୟାର କରିବେ। ଯଦି ଆପଣମାନେ ଚ୍ୟାନେଲରେ ପ୍ରଥମ ଥିବେ, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ବିଲକୁଲ ଫ୍ରି ଅଛି, ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ହେବେନି। ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଆଶା କରୁଛି ଆଜିର ରେସିପି ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।